କିପରି ହେବ ସଂହାର? ଇନ୍ଦ୍ରଜିତ ସମ କ୍ଷତ୍ରି ହେ, ନାହାନ୍ତି କେହି ଜଗତି। ଯଶସ୍ୱୀ କୁଡାର ଜନ୍ତୁ ପତି ହେ, ଭକ୍ତ ସେ କର ଜିତି ମରେ ଶଚୀପତି।
ଇନ୍ଦ୍ରଜିତ ମାରିବାକୁ ଉପାୟ ଅଛି, କିନ୍ତୁ ଅସାଧ୍ୟ ପ୍ରଭୁ।
ମନ ଦେଇ ଶୁଣ ପ୍ରଭୁ ଅଯୋଧ୍ୟା ରାଜନ। ମନ ଦେଇ ଶୁଣ ପ୍ରଭୁ ଅଯୋଧ୍ୟା ରାଜନ। କରିନଥିବ ଯେ କେହି ଭୋଜନ ଶୟନ ମୈଥୁନ, ଆହେ ମୈଥୁନ ହେ, ଇନ୍ଦ୍ରଜିତ କହିବେ ନିଧନ। 12 ବର୍ଷ ଏହି ତିନି ନାମ ମାନିଥିବ। ଇନ୍ଦ୍ରଜିତ ତାର ହସ୍ତେ ନିଶ୍ଚୟ ମରିବ ସତ୍ୟା ସତ, ଆହେ ସତ୍ୟା ସତ ହେ, ମରିବ ମାୟାବୀ ଇନ୍ଦ୍ରଜିତ ହେ। ଆହେ ବିଭୀଷଣ କିମ୍ବା କହୁଛ ଏ ସାନ। ଏତେ ଯା କରିଥିବ ଶୟନ ଭୋଜନ ମୈଥୁନ, ଆହେ ମୈଥୁନ ହେ, ପୁଣି ଦୀର୍ଘ 12 ବର୍ଷ ଜାଣ। ସ୍ଥାନେ ବାସ ମୋର ବିଫଳ ହୋଇଲା।
ସ୍ଥାନେ ବାସ ମୋର ବିଫଳ ହୋଇଲା। ଶୁଣୁ ଶୁଣୁ ପାଦ ତଳୁ ମାଟି ଖସିଗଲା, ଅନ୍ଧକାର ଆହେ ଅନ୍ଧକାର ହେ ଦେଖାଯାଏ ନେତ୍ରକୁ ମୋହର।
ଧୈର୍ଯ୍ୟ ଧର ହେ ଭାଇ, ପାଳନ କରିଛି ମୁହିଁ ଶୟନ ଭୋଜନ କରି ନାହିଁ ସୁନା। କାଳେ କରିଲେ ଶୟନ ସେବା କାର୍ଯ୍ୟେ ହେବ ଛିନ୍ନ। ପ୍ରଥମରେ ତେଜା କଲି ମୁହିଁ ଶୟନ ଭୋଜନ ହରି ନାହିଁ। ଏଣୁ ପ୍ରଭୁ ମୋତେ ଦେ ନାହିଁ। ଆଣୁଥିଲି ହଳ ମୂଳ, ହେଉଥିଲି ବିଛାମୂଳ, ଏଣୁ ନକାଇ ରଖିଛି ଗିରି କୋଟରେ। ସହଜେ ନାହିଁ ମୋ ଦୟା କରିନି ତୁଲା କ୍ରିୟା, ଏଣୁ ମୁଁ ବିନାଶିବି ଇନ୍ଦ୍ରଜିତରେ ଦାସ ଦୋଷ କର ହେ କ୍ଷମା। ବଧିବି ଦାନବ ଦାସେ ହେଲେ କରୁଣା।
ଲକ୍ଷ୍ମଣ ଭାଇ ମୋର, ମୋ ପାଇଁ ସହିଲୁ ଏ କଠୋର କର୍ମ। ଶତ ଧିକ୍ ମୋର ପ୍ରାଣ, ମୋ ପାଇଁ ସହିଲୁ ଏ କଠୋର କର୍ମ। କି କରିଛି ଏ ଅନ୍ୟାୟ କାର୍ଯ୍ୟ? ଆହାରେ ମୋ ପ୍ରାଣ ସାନୁଜ ଲକ୍ଷ୍ମଣ, କି ଶୁଣାଇଲୁ ମୋ କର୍ଣ୍ଣେ?
ଅନେକ ଯାତନା ସହିଲୁ ମୋ ପାଇଁ, ଭାବି ଜାତ ହୁଏ କହ। ଏତେ ସ୍ୱାର୍ଥପର ହେଲି ରେ ଲକ୍ଷ୍ମଣ, ଦିଗ ଜାଣି ନ ପାରି। କିପରି ଦେଇନା ସୁଝିବି ରେ ଭାଇ, ବନଚାରୀ ମୁହିଁ ହେଲି।
ହେ ଅଗ୍ରଜ, କରୁଛି ଶପଥ ଛୁଇଁ ତବ ଶ୍ରୀ ଚରଣ। ଏଇବାର ଇନ୍ଦ୍ରଜିତ ଆସିଲେ ସମର କ୍ଷେତ୍ରକୁ, ଶିରମୂଳେ ଶରୀର ତା କରି ଖଣ୍ଡ ଖଣ୍ଡ, ରଣକ୍ଷେତ୍ରେ ଫୁଟାଇବି ସେ ସୀତାର ଲହୁ। ହଁ, ସେ ସୀତାର ଲହୁ।
ତେବେ ଚାଲ ରେ ଲକ୍ଷ୍ମଣ, ଯଥା ଶୀଘ୍ର ଚାଲିବା ଯୁଦ୍ଧ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର।